ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂଆ ମୋଡ଼ ନେଇଛି। କତାରର ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ହବ୍ ରାସ୍ ଲାଫାନ ଉପରେ ଇରାନର ମିସାଇଲ ମାଡ଼ ପରେ କତାର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଘଟଣାର ମାତ୍ର କିଛି ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ କତାର ଇରାନର ସାମରିକ ଏବଂ ସୁରକ୍ଷା ଅଧିକାରୀମାନଙ୍କୁ ପର୍ସୋନା ନନ୍ ଗ୍ରାଟା ଘୋଷଣା କରିବା ସହ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାତାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, ଇରାନ ବାରମ୍ବାର କତାରର ସାର୍ବଭୌମତ୍ୱ ଏବଂ ସୁରକ୍ଷାକୁ ଉଲ୍ଲଂଘନ କରୁଛି। ଏହି ମିସାଇଲ ମାଡ଼ ଆନ୍ତର୍ଜାତୀୟ ନିୟମ ଓ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂକଳ୍ପ ସଂଖ୍ୟା 2817ର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଇରାନର ଏଭଳି ଶତ୍ରୁତାପୂର୍ଣ୍ଣ ଆଚରଣକୁ କତାର ଆଉ ସହ୍ୟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଏଣିକି ଇରାନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ କତାର। ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟି ହେଉଛି କତାର ତଥା ବିଶ୍ୱର ସର୍ବବୃହତ ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଅର୍ଥାତ୍ ଏଲ୍ଏନ୍ଜି ପ୍ରକ୍ରିୟାକରଣ କେନ୍ଦ୍ର। କାତାର ଏନର୍ଜି ପକ୍ଷରୁ କୁହାଯାଇଛି, ଆକ୍ରମଣ ଯୋଗୁଁ ପ୍ଲାଣ୍ଟରେ ନିଆଁ ଲାଗିଯିବା ସହ ବହୁତ କ୍ଷୟକ୍ଷତି ହୋଇଛି। ତେବେ କୌଣସି ଜୀବନ ହାନି ହୋଇନାହିଁ। ଏହି ଆକ୍ରମଣ ପରେ ବିଶ୍ୱ ବଜାରରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି, ଯାହାର ପ୍ରଭାବ ସିଧାସଳଖ ଶକ୍ତି ମୂଲ୍ୟ ଉପରେ ପଡ଼ିପାରେ। କାତାର ଚେତାବନୀ ଦେଇଛି, ଯଦି ଇରାନ ପକ୍ଷରୁ ଏଭଳି ଆକ୍ରମଣ ଜାରି ରହେ, ତେବେ ଦେଶର ସୁରକ୍ଷା ନିମନ୍ତେ କାତାର ଆଗକୁ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବ, ଯାହାକି ବିଶ୍ୱ ବଜାରରେ ବଡ଼ ହଲଚଲ ଆଣିପାରେ। Bureau report, Dinalipi live.